ମାଙ୍କଡ଼_ଆତଙ୍କରେ_ଆତଙ୍କିତ_ଗ୍ରାମବାସୀ। ମାଙ୍କଡ଼ କାମୁଡ଼ାରେ 12ରୁ ଅଧିକ ହେଲେଣି ଆହତ। ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଭଦ୍ରକ ଚରମ୍ପା ବରାଳପୋଖରୀ ହନୁମାନ ହାଟଠାରେ ଏକ ମାଙ୍କଡ଼ ପାଗଳ ହୋଇଯାଇଥିବାରୁ ସମସ୍ତଙ୍କୁ କାମୁଡ଼ି ଗୋଡ଼ାଉଛି। ସ୍ଥାନୀୟ ଅଞ୍ଚଳରେ ଏ ମାଙ୍କଡ଼ ଆତଙ୍କରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ବାହାରୁ ନାହାନ୍ତି। ଯିଏ ବାହାରକୁ ବାହାରିଲା ମାଙ୍କଡ଼ ଆକ୍ରମଣର ଶିକାର ହେଲା। ଭୟରେ ଗ୍ରାମବାସୀ ହାତରେ ବାଡ଼ି ଧରି ବାହାରୁଛନ୍ତି। ବନ ବିଭାଗ ଗାଁରେ ଜନ୍ତା ପକାଇ ମାଙ୍କଡ଼କୁ ଧରିବାକୁ ଚେଷ୍ଟା କରୁଛି। ହେଲେ ମାଙ୍କଡ଼ଟିକୁ ଏପର୍ଯ୍ୟନ୍ତ କାବୁ କରିବାରେ ସଫଳ ହୋଇନାହିଁ ବନ ବିଭାଗ।
ମାଙ୍କଡ଼ କାମୁଡ଼ିଲା 3ଟା ବେଳେ। ମୁଁ ଯାଉଥିଲି ବାଡ଼ିକି। ଯେତେବେଳେ ଯିବା ବେଳକୁ ସେ ତାର ତମ ତ ବୁଢ଼ୀ ମା ତାର ଧାନ ଚଲଉଥିଲା। ବୁଢ଼ୀ ମା ଧାନ ଚଲଉଥିଲା। ମୁଁ ତାଟି ଖୋଲିକି ଭିତରକୁ ଯିବା ପାଇଁ ବାହାରୁଛି, ସେ ମାଙ୍କଡ଼ କୁଆଡ଼େ ଥିଲା ସିଆଡ଼ୁ ବାଡ଼ି ଆଡ଼ୁ ଆସିକି ମୋ ଜମ୍ପ କରିକି ମୋ ଛାତିକି ମାଇଲା। ମାଇଲା, ମୁଁ ପଡ଼ିଗଲି। ପଡ଼ି ଯେମିତି ମୋ ଦି ହାତକୁ ଧରିନେଲା। ଧରି ନେଇକି ଝିଣି ପକେଇଲା। ଏଠି ଝିଣି ଦେଇକି କାମୁଡ଼ି ଦେଲା। ସେ ବାଡ଼ି ନେଇକି ଯେତେବେଳେ ଗୁଡ଼େଇଲେ ସେ ପଳେଇଲା ଛାଡ଼ିକି ଆଉ।
ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ଗାଁରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କାହିଁକିନା ଲୋକେ ତ ଭୟରେ ବାହାରକୁ ବାହାରୁ ନାହାନ୍ତି ଏବଂ ବନ ବିଭାଗ ଉଦ୍ୟମ କରୁଥିଲା ମାଙ୍କଡ଼କୁ ଧରିବା ପାଇଁ, କ'ଣ ଏପର୍ଯ୍ୟନ୍ତ ସଫଳତା ମିଳିଲାଣି କି?
ଦେଖନ୍ତୁ, ଏବେ ବି ସୁଦ୍ଧା ଗାଁରେ ମାଙ୍କଡ଼ ଆତଙ୍କ ଲାଗି ରହିଛି। ଇଏ ହେଉଛି ତାର ରୂପରେଖ। ଦେଖନ୍ତୁ, ଏବେ ବି ସୁଦ୍ଧା ଗାଁରେ ଯୋଉ ପିଲାମାନେ ଅଛନ୍ତି ହାତରେ ବାଡ଼ି ଧରି ବାହାରକୁ ବାହାରୁଛନ୍ତି ଏବଂ ବନ ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ସଜାଗ ଅଛନ୍ତି। ସେମାନେ ମଧ୍ୟ ହାତରେ ବାଡ଼ି ଧରି ଗତ 5 ଦିନ ଧରି ସେମାନେ ପୁରାପୁରି ଗାଁରେ ଜଗିଛନ୍ତି, କାହିଁକିନା ଗୋଟିଏ ମାଙ୍କଡ଼ ପାଖାପାଖି ଗାଁରେ ଉତ୍ପାତ କରୁଛି ଏବଂ ପାଖାପାଖି 12ରୁ 13 ଜଣଙ୍କୁ କାମୁଡ଼ିକି ସେ ଆହତ କରିସାରିଲାଣି ଏବଂ ସେଥିରୁ ମଧ୍ୟ 2-3 ଜଣ ଗୁରୁତର ହେଇସାରିଲାଣି। ତେବେ ଆପଣମାନେ ସବୁ ବାଡ଼ିରେ ହାତ କାହିଁ ଧରୁଛନ୍ତି? ହାତ କାହିଁ ବାଡ଼ି ଧରୁଛନ୍ତି?
ଆଜିକି 15 ଦିନ ହେଲାଣି ପାଖାପାଖି ଲୋକଙ୍କୁ ପୁରା ଗୋଟେ ଖଣ୍ଡି ମାଙ୍କଡ଼ଟା ପୁରା ଲୋକଙ୍କୁ 10ରୁ 11 ଜଣଙ୍କୁ ଆହତ କରିଦେଲାଣି, ପୁରା ସିରିୟସ ଅବସ୍ଥା। ତ ଏଇ 3 ଦିନ ହବ ପାଖାପାଖି ଆମର 3-4 ଦିନ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଜଗୁଛନ୍ତି। ଆଉ ଲୋକଙ୍କର ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଛି, ଯେହେତୁ ଲୋକ ଘରୁ ବାହାରିଲା ବେଳକୁ ଘରେ ପଶି ଯାଉଛି, କାମୁଡ଼ି ଦଉଛି। ଆଉ ଯୋଉ କାମୁଡୁଛି ସେ ପରା ଲୋକ କଟକ ବି ରେଫର ହେଇଗଲେଣି। ଆଉ ଏଇଥିପାଇଁ ଲୋକ ଖଣ୍ଡେ ଘରୁ ଧରି ବାଡି ବାହାରୁଛନ୍ତି, ଯେହେତୁ ଛୋଟ ଛୋଟ ପିଲା ରାତି ପାଇଲେ ଏଇ ରୋଡରେ 5-10 ହଜାର ଲୋକ ଯାଉଛନ୍ତି, ସେଥିପାଇଁ ଡର ଲାଗୁଛି, ଲୋକ ବାଡି ଧରି ବୁଲୁଛନ୍ତି। ଆଉ
ଆପଣମାନେ ଯୋଉ ହାତରେ ବାଡ଼ି ଧରୁଛନ୍ତି, କଣ ମାଙ୍କଡ଼ ଘରୁ ବାହାରିଲେ କାମୁଡୁଛି?
ଘରୁ ବାହାରିଲେ କାମୁଡୁଛି ବା ଭୟ ଲାଗୁଛି ଯିବା ଆସିବା କରିବା ପାଇଁ। ମୋର ସାନ ଭାଇର ପୁଅ ଯୋଉ ଗୋଟିଏ, ତାକୁ ବି କାମୁଡ଼ିକି ସେ ଭଦ୍ରକ ହସ୍ପିଟାଲ ଗୋଟେ ମାସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇଛି। ନା ସେ ଖଣ୍ଡି ମାଙ୍କଡ଼ ଯେତେବେଳେ ଯାହାକୁ ଦେଖୁଛି ପଟକିନା ଓହ୍ଲେଇକି ଆସୁଛି, ସାଙ୍ଗେ ସାଙ୍ଗେ ତାକୁ କାମୁଡ଼ି ଦେଇକି ଏକଦମ ବେକାର କରିଦଉଛି। ହଁ।
ଏ ମାଙ୍କଡ଼ ଆତଙ୍କ କେତେ ଦିନ ହେଲାଣି?
ଇଏ ହବନି, ବହୁତ ଦିନ ହେଲାଣି, 2 ମାସ ଖଣ୍ଡେ ହେଲାଣି। ଲୋକଙ୍କୁ ମିନିମମ୍ 15-16 ଜଣ କାଟିଲେଣି। ମୋ ସାନ ଭାଇ ଜଣେ କାମୁଡ଼ିଛି, ସେ ଭଦ୍ରକ ମେଡିକାଲ ଏବେ ବି ଟିକେ ଚଲାବୁଲା କରୁଛି। କାଲି ବି ଗୋଟେ ଆଦତ ହେଇଛି, ପୁରା କଟକ ବି ପଳେଇଛନ୍ତି। ଏଭଳିଆ ହଉଛି, ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ବି ଛୁଟି କରିଦଉଛନ୍ତି, ଟ୍ୟୁସନ ଯାଇପାରୁନାହାନ୍ତି, ବହୁତ ଗୋଟେ ଡର। ଛୁଆ ପିଲା ନେଇଗଲା ବାଡ଼ି ଖଣ୍ଡେ ଧରିବାକୁ ପଡୁଛି, ଏଇଭଳିଆ ହଉଛି।
ଆପଣମାନେ ଯୋଉ ଅଛନ୍ତି, କେତେ ଜଣ ଅଛନ୍ତି ଗାଁରେ ଅଛନ୍ତି?
ଆମେ ପ୍ରାୟ 5 ଦିନ ହେଲା ଗାଁରେ ଆସି ଜଗୁଛୁ।
ଆଚ୍ଛା, ସେ ଲୋକଙ୍କୁ କାମୁଡୁଛି ମାଙ୍କଡ଼?
ହଁ ଆଜ୍ଞା।
ଆପଣ କଣ ସବୁ ଆକ୍ସନ ନେଲେଣି ସବୁ?
ଆକ୍ସନ ଉପର ସ୍ତର ନେଇଛନ୍ତି, କାଲି ଆସିବେ ଟ୍ରାଙ୍କୁଲାଇଜ କରିବା ପାଇଁ। ଆଜି ସଣ୍ଡେ ଯେହେତୁ ଆସିନାହାନ୍ତି।
ପହରଦିନ ଆପଣଙ୍କର ସବୁ ବିଭାଗୀୟ ଅଧିକାରୀ ମାନେ ଆସିଥିଲେ, ଏସଏଫ ଆସିଥିଲେ ଏବଂ ସମସ୍ତେ ଆସିଥିଲେ, କଣ ସବୁ ଆକ୍ସନ ନିଆଗଲା?
ଆକ୍ସନ ସାର୍ ମାନେ ଆସିଥିଲେ, ସାର୍ ମାନେ ଦେଖିକି ସ୍ପଟ ସବୁ ଫିକ୍ସ କରାଗଲା। ଫିକ୍ସ କରାଗଲା ପରେ ମାଙ୍କଡ଼ଟି ଗୋଟେ ସ୍ଥିରତା ନାହିଁ ମାଙ୍କଡ଼ଟିରେ। ଧର ମାଙ୍କଡ଼ଟି ଏଠି ଆସୁଛି, କାମୁଡ଼ିକି ପଳଉଛି, ସେଠି କାମୁଡ଼ିକି ପଳଉଛି, ଏଭଳିଆ ହେବା ସତ୍ତ୍ୱେ ମାଙ୍କଡ଼ଟି ବର୍ତ୍ତମାନ ସ୍ଥିରତା ହେଲେ ସାର୍ ମାନଙ୍କର କୌଣସି ଆକ୍ସନ ନେଇପାରିବେ। ଆଉ
ତେବେ ଟ୍ରାଙ୍କୁଲାଇଜର ବ୍ୟବସ୍ଥା ହବ କି?
ତାଙ୍କୁ ପଚାର ଆମେ।
ନିଶ୍ଚିତ ଭାବରେ ଗାଁରେ ଯେଉଁପରି ଭାବରେ ଆତଙ୍କ ରହିଛି, ସେଥିରେ ମଧ୍ୟ ଗ୍ରାମବାସୀମାନେ ଆତଙ୍କିତ ଅଛନ୍ତି ଏବଂ ସମସ୍ତଙ୍କ କହିବା କଥା ହଉଛି ମାଙ୍କଡ଼ ତ ବର୍ତ୍ତମାନ ମାନେ ବନ ବିଭାଗ ହାତରେ ପଡୁନି ଏବଂ ଯାହା କହିବା କଥା ଗାଁରେ ଏବେ ବି ଜନତା ଲାଗି
ଏପର୍ଯ୍ୟନ୍ତ ମାଙ୍କଡ଼ ବନ ବିଭାଗ ହାତରେ ପଡୁନାହିଁ। ସେପଟେ ଟ୍ରାଙ୍କୁଲାଇଜ କରି ମାଙ୍କଡ଼କୁ ଧରିବା ପାଇଁ ସଜବାଜ ହେଉଛି ବନ ବିଭାଗ। ଦେଖିବାର କଥା ମାଙ୍କଡ଼କୁ କେତେବେଳେ ଧରାଯାଉଛି ଏବଂ ଗାଁ ଲୋକଙ୍କୁ କେବେ ଆଶ୍ୱସ୍ତି ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥସାରଥୀ।